ଆମର ଜନସଂଖ୍ୟାର 70 ଭାଗ ହେଲେ ଚାଷୀ ଏବଂ ଏ ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ଏବଂ ନୂତନ ସରକାର ଦ୍ୱାରା ପ୍ରତାରଣାରେ ଶିକାର ହୋଇଛି। ଆପଣମାନେ ଜାଣିଥିବେ, ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ ଏବଂ MSP input subsidy ମିଶେଇକି 3100 ଟଙ୍କା ଦେବୁ। ଆ ଭିତରେ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ 26-27 ଖରିଫରେ ଆମେ ଆସିକି ପହଞ୍ଚିଛୁ। ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ରାଜ୍ୟରେ। 2024-25 ସିଏମ୍ଆର୍ର 8ଟି ଜିଲ୍ଲାରୁ ଆହୁରି 10% ଖରିଫ ଧାନ ରାଜ୍ୟ ସରକାର ସଂଗ୍ରହ କରିପାରିନାହାନ୍ତି। ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ, 2024-25 ଆମର ଯେଉଁ ରବି ଧାନ ସଂଗ୍ରହ ହେଇଛି, 18ଟି ଜିଲ୍ଲାରେ ଆଦୌ ମିଲରଙ୍କ ପାଖକୁ ଦାନାଟିଏ ମଧ୍ୟ ସଂଗ୍ରହ ହେଇନାହିଁ। ଏଭଳି ଅବ୍ୟବସ୍ଥା ବିଗତ 2 ଦଶନ୍ଧି ପାଞ୍ଚ ପାଞ୍ଚଟି ଯୋଜନା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେବେ ବି ଓଡ଼ିଶାର ଚାଷୀକୂଳ ଏଭଳି ପ୍ରତାରଣାର ଶିକାର ହୋଇନଥିଲେ। ନୂତନ ସରକାର ଆସିଲା ପରେ ଏବେ ଓଡ଼ିଶାର ଚାଷୀକୂଳ ଯେଉଁ ପ୍ରତାରଣାର ଶିକାର ହୋଇଛନ୍ତି, ତାର କେତୋଟି ମୁଁ ଫିଗର ଦେବି, ସେଥିରୁ ଆପଣମାନେ ସହଜରେ ଅନୁଭବ କରିବେ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଜି ପ୍ରତାରିତ ହୋଇଛନ୍ତି। ଆମର ଚାଷୀ ରେଜିଷ୍ଟ୍ରେସନ କରିଥିଲେ 19,66,181 ଫାର୍ମର୍ସ ରେଜିଷ୍ଟ୍ରେସନ କରିଥିଲେ ଚଳିତ ଖରିଫ ସିଜନ ପୂର୍ବରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା ଜାନୁଆରୀ 13 ତାରିଖ ସୁଦ୍ଧା 3,40,294 ଚାଷୀ ସେମାନଙ୍କର ଉତ୍ପାଦିତ ବଳକା ଧାନ ବିକ୍ରି କରିଛନ୍ତି, ଯାହା 17% ଅଟେ ରେଜିଷ୍ଟ୍ରେସନର।